ଭାଉଜ, ତୁମକୁ ପରା କିଏ କମେଣ୍ଟ କରିଥିଲା କେକ୍ ବନେଇବା ପାଇଁ?
ହଁ, କରିଥିଲେ ଯେ, ହେଲେ କ'ଣ ହେଲା?
ନାଇଁ, ମୋର ବି ଆଜି କେକ୍ ଖାଇବା ପାଇଁ ଇଚ୍ଛା ଅଛି। କ'ଣ ଗୋଟେ କେକ୍ ବନେଇ ଦିଅ ନା।
ହଉ ତାହେଲେ, ତମ ପାଇଁ ଆଜି ମୁଁ ସ୍ପେଶାଲ ପାର୍ଲେଜି କେକ୍ ବନେଇ ଦେଉଛି ଆଉ।
ହଉ ତାହେଲେ।
ୟାକୁ ବନେଇବା ପାଇଁ ନେବା ପାର୍ଲେଜି ବିସ୍କିଟ୍, ଦେବା ଏଇ ଗ୍ରାଇଣ୍ଡିଙ୍ଗ ଜାରେ, ସାଙ୍ଗରେ ଦେବା ଚିନି, ଫ୍ଲେଭର ପାଇଁ ଦେବା ଗୁଜୁରାତି। ୟାକୁ ଢାଙ୍କୁଣୀ ଲଗାଇ ଗ୍ରାଇଣ୍ଡ କରିନେବା। ଏସବୁ ପାଉଡ଼ର ବନିଗଲା, ୟାକୁ ଏବେ ବାହାର କରିନେବା। ତାପରେ ଦେବା କ୍ଷୀର, ସାଙ୍ଗରେ ଦେବା ଘିଅ, ଆଉ ଦେବା କିଛି ଟୁଟି ଫୁଟି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଟ୍ରେରେ ଲଗାଇବା ଘିଅ, ତାପରେ ଦେବା ବଟର ପେପର। ବ୍ୟାଟର ବନିଗଲା, ଏବେ ଦେବା ଇନୋ। ୟାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଏଇ ଟ୍ରେରେ ଦେଇଦେବା। ଏପଟେ ବାଲି ଗରମ ହେଇଗଲା, ଦେବା ଷ୍ଟାଣ୍ଡ। ଷ୍ଟାଣ୍ଡ ଉପରେ ଦେବା ଟ୍ରେ। ୟାକୁ ଢାଙ୍କୁଣୀ ଲଗାଇ ସେକେଇ ନେବା। ବ୍ୟାଟର ଫୁଲି ଆସିଲାନି, ଦେବା କିଛି ଟୁଟି ଫୁଟି। ୟାକୁ ଆଉ ଥରେ ଢାଙ୍କେଇ ନେବା। ପାଖାପାଖି ଧିମା ଆଞ୍ଚରେ ଗୋଟେ ଘଣ୍ଟା ହେଇଗଲା, ୟାକୁ ଏବେ ବାହାର କରିନେବା। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟ୍ରେ ଆମର ଥଣ୍ଡା ହେଇ ଆସିଲାନି, ୟାକୁ ଏଇ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିସ୍କିଟ୍ କେକ୍। ଏଇ ନିଅ। କେମିତି ଲାଗୁଛି?
ବଢ଼ିଆ ହେଇଛି ଭାଉଜ।